Coming.
ଲାଗୁଛି ଏପଟ ଏରିଆରେ ପ୍ରାୟ ଛେନା ଝିଲିର ଟିକେ ଚାହିଦା ଅଧିକ। ସେଟା ବି ଭଙ୍ଗା ହେଇଯାଇଛି। ଆଉ ଗୋଟେ ହେଲା ମାର୍ତ୍ତଣ୍ଡ ସନ୍ ଟେମ୍ପଲ, ଯୋଉଟା କି କଶ୍ମୀରର ଅଛି।
I'm coming.
ତ ଏ ରାସ୍ତାରେ ଷ୍ଟ୍ରେଟ୍ ଗଲେ ପହଞ୍ଚିଯିବେ ପୁରୀ, ଆଉ ରାଇଟ୍ ଗଲେ ପହଞ୍ଚିବେ ପିପିଲି, ଆଉ ଲେଫ୍ଟ ଗଲେ କୋଣାର୍କ। କୋଣାର୍କ ଦେଖ, ଲେଖା ହେଇଛି 41 କିଲୋମିଟର। ତ ଏବେ ଆମେ ଡାଇରେକ୍ଟ ଯାଉଛୁ କୋଣାର୍କ। କୋଣାର୍କରୁ ସେ ଗୋଟେ ମରିନ୍ ଡ୍ରାଇଭ୍ ପୁରୀ ପଳେଇବୁ। ବାକି ଏବେ ଲାଗିଲାଣି ବହୁତ ଜୋର ଭୋକ, କୋଉଠି ଗୋଟେ ଯାଇକି ରହିକି ଖାଇବୁ। ଆଉ ତ ଏଇ ରୋଡ ସାଇଡରେ ଗୋଟେ ତେଲ ଭାଜି ଦୋକାନଟେ ଥିଲା, ତ ସେ ତେଲ ଭାଜି ଦୋକାନଟା ପହଞ୍ଚିକି ଯାହା ହାଲକା ଫୁଲକା ଖାଇଦେଲୁ।
ଏବେ ଛିଡ଼ା ହେଇଛି ଜିଓର ପେଟ୍ରୋଲ ପମ୍ପରେ। ଥଣ୍ଡା ଥଣ୍ଡା ପାଣି ଟିକେ ଭରିଦେବା। ତାପରେ ପେଟ୍ରୋଲ ପମ୍ପ। ଓହୋ, ବଡ ଗରମ ବେ।
ଗରମ ଦିନେ ଆଖୁ ସରବତ ଏଗୁଡ଼ା ସବୁ ନ ପିଇଲେ ପୁରା ଡିହାଇଡ୍ରେସନ ହେଇଯିବ। ସବୁବେଳେ ୱାଟର ଇନଟେକ୍ ଟିକେ ଅଧିକା ରଖିବା। ତ ବହୁତ ଗରମ ହଉଛି ବାହାରେ, ତ ଏବେ ଟିକେ ଆଖୁ ପାଣି ଟିକେ ପିଇଦେବା, ଆଉ ମାନେ ଆଖୁ ରସ। ଲାଗୁଛି ଏପଟ ଏରିଆରେ ପ୍ରାୟ ଛେନା ଝିଲିର ଟିକେ ଚାହିଦା ଅଧିକ। ତ ବର୍ତ୍ତମାନ ଆମେ ପହଞ୍ଚିଗଲୁଣି ପାଖାପାଖି ମରିନ୍ ଡ୍ରାଇଭ୍ ପାଖାପାଖି। ତ ଏଠିକାର ଏରିଆ ଜଣା ପଡିଯାଉଛି ସମୁଦ୍ର ପାଖାପାଖି ଭଳିଆ, ଆଉ ପବନ ବି ଦଉଛି ସମୁଦ୍ର ପାଖରୁ। ତ ଭାଇ, ପହଞ୍ଚିଗଲାଣି ପାଖାପାଖି ଆମେ କୋଣାର୍କ ପାଖାପାଖି, କିନ୍ତୁ କୋଣାର୍କ ଠାରୁ ସେଇ 8ରୁ 10 କିଲୋମିଟର ପାଖାପାଖି ଆଉ ଦୂରତା ଥିବ। ଦେଖ, ଲେଖା ହେଇଛି 8 କିଲୋମିଟର କୋଣାର୍କ। ଚାଲ, ସିଧା ଯାଇ ଭେଟୁଛି କୋଣାର୍କ ପାଖରେ।
ଚାଲ, ବୁଝେଇ ଦଉଛି। ମୁଁ ତ ଗାଇଡ ହେଇଛି, ମତେ ଦଉ 150 ଟଙ୍କା। ମସାଜ କରନ୍ତି, କିନ୍ତୁ ଅସଲି ହେଇଯିବି। ସେଟା ଆକ୍ଚୁଆଲି ଫାଷ୍ଟ ଯେତେବେଳେ ଦେଖିଲି ଭିଡିଓରେ।
ୟୁଟ୍ୟୁବରେ ତଳେ ଏଡ୍ ଅଛି।
ତୋର
ମାଲିସ କରାଯାଏ, ମାଲିସ କରାଯାଏ। ଗୋଟେ ଆଡ଼ିକି ଗୋଟେ ଆଉଛି, ଆଉ ଗୋଟେ ଆଡ଼ିକି ଆଉ ଗୋଟେ ଯାଉଛି।
କାଇଁ କଣ ଲାଗୁଛି?
ଏ ଟାଣି ଦଉଛି ବଢିଆ କଣ ଗୋଟେ ଗୋଟେ।
ମତେ କାଇଁ ଏମିତି ଲାଗୁଛି?
ଦୂରରୁ ଉଠା।
ତୁ ଚାଲ ଭିତରୁ। ଚୁଡ଼ା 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 ଖାଇବୁନା ଚୁଡ଼ା।
ଗୋଟେ ଉଠା ଫଟୋ।
ରେଞ୍ଜ ରୋଭର ନା କଣ?
ଯୋଉ ଓଲ୍ଡ ମଡେଲ।
ହଁ, ଏଇ ଛୋଟ ଛୋଟ ପୁରୁଣା କାଳ, ଯୋଉ ବ୍ରିଟିଶ ଅମଳର। ନିମ୍ବୁ ନିମ୍ବୁ ପାନି। ସେୟାରିଂ is caring ନା କିସ? ସେଟା କହିବୁ ତ ନା। नाम क्या है? आदित्य कुमार, 6 क्लास में पढ़ते हैं। तो कौन सी सब्जेक्ट? इंग्लिश बैगन कौन सी रे?
ତାକୁ ଲାଗିବ ବୋଧେ ସବଜି। ଆଉ ନା, ସେଇଟା ଭଲ ଲାଗୁନି।
ଆରେ ଅତି ଭଲ ଦେଖାଯାଉନି ମୁହଁଟା ଦେଖି।
ବିନା ଦଟିଆ।
क्या मुस्कुराहट है, जैसे मुंह में लिया हो आज ही।
ଗାଇଡ ଟା ତା ଭିତରେ ବୁଝେଇବା ପାଇଁ, ସେ କଣ କେମିତି କାମ କରେ ସେଇଟା ଗାଇଡ ପାଇଁ। ଅଲରେଡି ଜାଣିଛୁ କାଇ। ମୁଁ ଚାଲ ବୁଝେଇ ଦଉଛି। ମୁଁ ତ ଗାଇଡ ହେଇଛି, ମତେ ଦଉ 150 ଟଙ୍କା। ଯଦି ଓଭର ଆକ୍ଟିଂ କରିବୁ ତାହେଲେ 50 ଟଙ୍କା କରିଦେବୁ। ଟିକଟ କଣ ସିଧା ହେଇ ପଳେଇଲେ ହବ, କିନ୍ତୁ ସେଇଠି ଲାଗିଛି ଇଏଟା। ଚୁଟୁ ଲାଗିନା ସବୁ ଶୋଇ ପଡିବ। ଚୁଟୁଟା ନାହିଁ ଆଉ ଅବସ୍ଥା। ବିମଷ୍ଟେକ୍ ଆଉ ସାର୍କ ବାଲା ସେ ଇଣ୍ଡିଆନ ଆଉ ଏତିକି ଯୋଉ ମାନେ ଇଏ ଅଛନ୍ତି, ତାଙ୍କ ପାଇଁ 40 ଟଙ୍କା। ବାକି ସବୁ ଫରେନ୍ ନ୍ୟାସନାଲିଟି ପାଇଁ 400 ଟଙ୍କା, ତ ସେଟା 600 ଟଙ୍କା।
ଫାର୍ଷ୍ଟ ହେଲା ଇଣ୍ଡିଆନ ମାନେ ଆମେ, ତାପରେ ହେଲା ବିମଷ୍ଟେକ୍। ବିମଷ୍ଟେକ୍ ମାନେ ହେଲା Bay of Bengal Initiative for Multi Sectoral Technical and Economical Cooperation। ତା ଭିତରେ ଟୋଟାଲ ସାତଟା ଦେଶ ଅଛନ୍ତି, ଯାହା ଯୋଉଟା ହେଲା ଭୁଟାନ, ନେପାଳ, ଇଣ୍ଡିଆ, ଶ୍ରୀଲଙ୍କା, ବାଂଲାଦେଶ, ମିଆଁମାର ଆଉ ଥାଇଲାଣ୍ଡ।
ଏଇ ଯୋଉ କଡା କଥା ଭୁଟାନ ଫୁଟାନ ଅଛନ୍ତି, ଢେର ଗୁଡା ଅଛନ୍ତି, ସାଉଥ ଇଷ୍ଟ ସାଉଥ ଏସିଆନ କଣ୍ଟ୍ରି ଗୁଡା। ମୁହଁଟା ଟିକେ ଧୋଇବା ମ, ବଡ ଗରମ ଲାଗୁଛି।
ତ ଏଇଟା ହେଲା କୋଣାର୍କ ସନ୍ ଟେମ୍ପଲ। ପ୍ରାୟ ସବୁ ଓଡ଼ିଆ ଲୋକ ଏଟା ଜାଣିଥିବେ କ୍ଲିୟରଲି। ପିଲାଟି ଦିନରୁ ଆମ ଟେକ୍ସଟ ବୁକ୍ରେ ବି ଏଟା ଅଛି। 1250 ମସିହାରେ ଲାଙ୍ଗୁଳା ନରସିଂହ ଦେବ, ଯିଏକି ନରସିଂହ ଦେବ ୱାନ୍, ସିଏ ଏଟାକୁ ବନେଇଥିଲେ। ଆଉ ଜାଣିଥିବ, ଏଥିରେ 1200 ବଢ଼େଇ କାମ କରିଥିଲେ ଆଉ 12 ବର୍ଷ ବି ଲାଗିଥିଲା। ସବୁ ଏଠି 12 12 12। ଆଉ ଏଟା ଓଡ଼ିଶାର ଗୋଟେ ମାତ୍ର ୱାର୍ଲଡ ହେରିଟେଜ ସାଇଟ୍। ସାମ୍ନାରେ ଯୋଉ ମନ୍ଦିରଟା ଅଛି, ତାକୁ କୁହାଯାଏ ଛାୟା ମନ୍ଦିର। ଏଠି ଗରମ ବି ପ୍ରବଳ ବହୁତ। କୋଣାର୍କ ମନ୍ଦିର ଏଇ ଯୋଉ ହୁଇଲ୍ ଦେଖୁଛ, ଏଇ ହୁଇଲର ସିମ୍ବଲ ଆମ 10 ଟଙ୍କା ନୋଟ ପଛରେ ବି ଅଛି। ଏଇ ଯୋଉ ମୋ ପଛରେ ଦେଖୁଛ, ଏଇଟା ହେଲା କୋଣାର୍କ ସନ୍ ଟେମ୍ପଲର ଗର୍ଭଗୃହ। ଗର୍ଭଗୃହ ଏବେ ପ୍ରେଜେଣ୍ଟ ନାହିଁ। ସାମ୍ନାରେ ଯୋଉଟା ଦେଖୁଛ, ସେଟା ଗର୍ଭଗୃହ ନୁହଁ। ଇଣ୍ଡିଆରେ ମୋଷ୍ଟ ଫେମସ୍, ଦିଟା ମୋଷ୍ଟ ଫେମସ୍ ଅଛି ସନ୍ ଟେମ୍ପଲ। ଗୋଟେ ହେଲା କୋଣାର୍କ ସନ୍ ଟେମ୍ପଲ, ସେଟା ବି ଭଙ୍ଗା ହେଇଯାଇଛି। ଆଉ ଗୋଟେ ହେଲା ମାର୍ତ୍ତଣ୍ଡ ସନ୍ ଟେମ୍ପଲ, ଯୋଉଟା କି କାଶ୍ମୀରର ଅଛି। ବାକି ଆମେ ସମସ୍ତଙ୍କୁ ଜାଣି ରଖିବା ଦରକାର ଯେ ଆମ ସଂସ୍କୃତି କେତେ ପୁରାତନ ଆଉ କେତେ ସୁବର୍ଣ୍ଣ ଥିଲା। ବାକି ଆଜି ଏଠି ବହୁତ ଗରମ, ମାନେ ଟେମ୍ପରେଚର ବେଶୀ ଅଧିକ ନାହିଁ, କିନ୍ତୁ ଝାଳ ପ୍ରବଳ ବହୁଛି ହ୍ୟୁମିଡିଟି ପାଇଁ। ଏଠି ଗୋଟେ ଟ୍ୟୁବୱେଲ୍ ଥିଲା, ସେ ଟ୍ୟୁବୱେଲ୍ ପାଖରେ ସମସ୍ତେ ତିନି ଜଣ ଯାକ ଆସିକି ଆମେ ଟୋଟାଲ ଓଦା ହେଇକି ମୁଣ୍ଡ ଫୁଣ୍ଡ ପୁରା ଥଣ୍ଡା କରିକି ଏଠି ଛିଡା ହେଇଛୁ ଟିକେ ଛାଇର। ଏଇଠି ଟିକେ ଭଲ ଲାଗୁଛି। ତ ଚାଲ ଯିବା ଏଠୁ। ସ୍ପୋର୍ଟସ ବାଇକ୍ ରହିଲେ ଏଇଟା ଗୋଟେ ଫାଇଦା। ଏଇ ବିଜୁଳି ରଙ୍ଗ ପଳେଇଲା, ଏଇ ପଳେଇଲା, ଏଇ R15 ଚାଲି। ଲାଷ୍ଟ ଟାଇମ୍ ପ୍ରାୟ ମୁଁ 2-3 ବର୍ଷ ପୂର୍ବରୁ ଆସିଥିଲି। ହଁ, 3-4 ବର୍ଷ ହେଇଯିବ। ହଁ, ବହୁତ ଦିନ ହେଲା କୋଣାର୍କ ମନ୍ଦିର ଆସିନାହିଁ ମୁଁ। ପୁରୀ ଆସିଥିଲି 2 ବର୍ଷ ପୂର୍ବରୁ ଜଷ୍ଟ, କିନ୍ତୁ ସେତେବେଳେ ମୁଁ କୋଣାର୍କ ଆସିପାରିଲିନି। କିନ୍ତୁ ଏବେ 6 ଲେନ୍ର ରୋଡ ହେଇଛି, ଏପଟେ 3 ଲେନ୍, ସେପଟେ 3 ଲେନ୍। ସାମ୍ନାରେ ଅଛି ଚନ୍ଦ୍ରଭାଗା ମୁହାଣ। ତ ବର୍ତ୍ତମାନ ଆମେ ସେଇଠିକି ହିଁ ଯାଉଛୁ। ତ ଆଜିକା ଭିଡ଼ିଓ ପାଇଁ ଏତିକି। ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିକି ନିହାତି ଯିବେ। ତ ନେକ୍ସଟ ଭିଡ଼ିଓ, ସେତେ ପର୍ଯ୍ୟନ୍ତ ଧନ୍ୟବାଦ। ତ ଆମେ ପହଞ୍ଚିଲୁ ଆସି ସେଇ ସମୁଦ୍ର ପାଖରେ, କିନ୍ତୁ ମୋ ପଛରେ ଯେଉଁ ପିଲାଟା ବସିଛି, ସେ ଟିକେ ନଟି। ତାକୁ ଦେଲି ମୋବାଇଲ ଭିଡ଼ିଓ ସୁଟ୍ କରିବା ପାଇଁ। ସେ ସବୁ ସେ ଲୋକଙ୍କ ଭିଡ଼ିଓ ସୁଟ୍ କରୁଛି।